ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ପାକିସ୍ତାନରେ ଭାରତୀୟ ମିସାଇଲ ପଡ଼ିବା ଘଟଣାରେ ରାଜ୍ୟସଭାରେ ମନ୍ତବ୍ୟ ରଖି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାକିସ୍ତାନରେ ମିସାଇଲ ପଡ଼ିଥିଲା। ଏହା ଅତ୍ୟନ୍ତ ଦୁଃଖଦ। ଏଥିରେ କାହାରି କୌଣସି କ୍ଷୟକ୍ଷତି ହୋଇନାହିଁ। ସରକାର ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାହିଁକି ଏଭଳି ଘଟିଲା, ଯାଞ୍ଚ ପରେ ସଠିକ୍ କାରଣ ଜଣାପଡ଼ିବ। ଅସ୍ତ୍ରଶସ୍ତ୍ର ଓ ମିସାଇଲ ରକ୍ଷଣାବେକ୍ଷଣ ପାଇଁ ଥିବା ଏସ୍ଓପିର ସମୀକ୍ଷା କରାଯିବ। ସର୍ବନିମ୍ନ ସହାୟକ ମୂଲ୍ୟ ଓ ଅନ୍ୟାନ୍ୟ ଦାବିକୁ ନେଇ ଦେଶବ୍ୟାପୀ ପୁଣି ଥରେ ଅଭିଯାନ ଆରମ୍ଭ ହେବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 11ରୁ 17 ଯାଏଁ ପାଳନ ହେବ ସର୍ବନିମ୍ନ ସହାୟକ ମୂଲ୍ୟ ସପ୍ତାହ। ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନଗତ ଗ୍ୟାରେଣ୍ଟି ପ୍ରଦାନ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେବ। ଲକ୍ଷ୍ମୀପୁର ଖେରି ଘଟଣାରେ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇ ଚାଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ପ୍ରତିବାଦରେ ମାର୍ଚ୍ଚ 21ରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯିବ। ମାର୍ଚ୍ଚ 28 ଓ 29ରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦକୁ ମଧ୍ୟ ସଂଯୁକ୍ତ କିଷାନ ମୋର୍ଚ୍ଚା ସମର୍ଥନ ଜଣାଇଛି। ବହୁ ଚର୍ଚ୍ଚିତ ହିଜାବ ନିଷେଧ ନେଇ ହୋଇଥିବା ସମସ୍ତ ଆବେଦନକୁ ଖାରଜ କରିଛନ୍ତି କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟ। ଧାର୍ମିକ ରୀତିନୀତି ପାଇଁ ହିଜାବ ଜରୁରୀ ନୁହେଁ। ଶିକ୍ଷାନୁଷ୍ଠାନରେ ସମାନତା ନୀତିକୁ ଛାତ୍ରଛାତ୍ରୀ ବିରୋଧ କରିପାରିବେନି। ଶିକ୍ଷାନୁଷ୍ଠାନରେ ୟୁନିଫର୍ମ ପରିଧାନ କରିବା ପାଇଁ କଟକଣା ଯଥାର୍ଥ ନୁହେଁ। ଛାତ୍ରଛାତ୍ରୀ ଏହାକୁ ଅଯଥା ବିରୋଧ କରିପାରିବେ ନାହିଁ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। ଉଚ୍ଚ ନ୍ୟାୟାଳୟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟକୁ ଦୃଷ୍ଟିରେ ରଖି ବେଙ୍ଗାଲୁରୁ ଓ ଅନ୍ୟାନ୍ୟ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯାଇଛି। ୟୁକ୍ରେନ୍ ରାଜଧାନୀ କିଭ୍, ଖାର୍କିଭ୍, ମାରିଓପୋଲ, ଚେର୍ନିହିଭ୍ ଓ ମାଇକୋଲାଇଭ୍ ଭଳି ପାଞ୍ଚୋଟି ମୁଖ୍ୟ ସହରରେ ରୁଷିଆ ଜୋରଦାର ଆକ୍ରମଣ ଜାରି ରହିଛି। ଖାର୍କିଭ୍ରେ ଭୟଙ୍କର ଗୋଳାବର୍ଷା ହେଉଛି। ୟୁକ୍ରେନ୍ର 19ଟି ଅଞ୍ଚଳରେ ଏୟାର ରେଡ୍ ଆଲର୍ଟ ଜାରି ହୋଇଛି। ବୋମାମାଡ଼ ଯୋଗୁଁ ଏପର୍ଯ୍ୟନ୍ତ 2500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ୟୁକ୍ରେନ୍ ଏବଂ ରୁଷିଆ ଯୁଦ୍ଧ ଶେଷ କରିବାକୁ ହେଲେ ମଧ୍ୟସ୍ଥତା ଜରିଆରେ ଆଲୋଚନା ହେବା ଦରକାର ବୋଲି କହିଛନ୍ତି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍। ଏହି ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଚୀନ, ଫ୍ରାନ୍ସ, ଜର୍ମାନୀ, ଭାରତ, ଇସ୍ରାଏଲ ଏବଂ ତୁର୍କୀ ସହିତ ଅନେକ ଦେଶ ଜାତିସଂଘ ଯୋଗାଯୋଗରେ ଅଛନ୍ତି ବୋଲି ଗୁଟେରସ୍ କହିଛନ୍ତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।